ତାଙ୍କୁ କିଏ ଦେଖୁ ବା ନ ଦେଖୁ, ମହତାବ ମହତାବ ସେ ଛିଡ଼ା ହେଇଗଲେ ବା ତାଙ୍କ କଥା ପଡ଼ିଲେ ତାଙ୍କର ପରିଚୟ ସେଇଥିରେ ହିଁ ସୃଷ୍ଟି ହେଇ ରହିଛି। ଏ ଓଡ଼ିଶା ହେଉ ବା ଭାରତବର୍ଷରେ ହେଉ, ତାଙ୍କୁ କେହି ଅଣଦେଖା କରିପାରିବେ ନାହିଁ, ତାଙ୍କ ସ୍ଥିତି ଯାହା। କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ିକରେ ତାଙ୍କର ପ୍ରାଧାନ୍ୟ ଅଛି, ତାଙ୍କର ସମ୍ମାନ ଅଛି, ସେଗୁଡ଼ିକୁ ଆମେ ତାଙ୍କୁ ଯଥାର୍ଥ ଭାବରେ ଦେଇପାରିନାହୁଁ, ଏକଥା ସ୍ୱୀକାର କରିବା।
କ'ଣ ଆପଣ ଦାବି ରଖିବେ ବା ତାଙ୍କ ପାଇଁ କ'ଣ ହେଇପାରିବ?
ମୁଁ ତ ଗୋଟିଏ କଥା ବାରମ୍ବାର କହିଛି, ଯେହେତୁ ଆମ ଭାରତବର୍ଷର ସବୁଠାରୁ ବଡ଼ ଉପାଧିଟି ବ୍ୟବସ୍ଥାଟି ହେଉଛି ଭାରତ ରତ୍ନ, ଏବଂ ଅନେକ ନେତା ସେଥିରେ ହେଇଛନ୍ତି, ଭୂଷିତ ହେଇଛନ୍ତି। ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତ ରତ୍ନ ପାଇଲେ, ତାହେଲେ ଯିଏ ମହତାବଙ୍କୁ କହିଛନ୍ତି ଯେ ସେ ମୋର ହେଉଛନ୍ତି ଆଦର୍ଶ ପୁରୁଷ ସବୁ ଦୃଷ୍ଟିରୁ, ସେ ଯାହା ଯାହା କରିଥିଲେ ଇଏ ତାହା ତାହା ହିଁ କରିଥିଲେ ଏବଂ ତାହା ଆଗତରା କରିଥିଲେ, ଆଗୁଆ ଥିଲେ। ସେଇ ଦୃଷ୍ଟିରୁ ସେ କହିଛନ୍ତି, ସିଏ ଯେତେବେଳେ ଭାରତ ରତ୍ନ ପାଇଛନ୍ତି, ହରେକୃଷ୍ଣ ମହତାବ ଭାରତ ରତ୍ନ ପାଇବା ଉଚିତ ବୋଲିକିରି ମୁଁ ବିଚାର।